ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଜମୁଛି ବିଜେପିର ନିର୍ବାଚନୀ ପ୍ରଚାର। ପୌରାଞ୍ଚଳର 8 ନମ୍ବର ୱାର୍ଡରେ ଘରକୁ ଘର ବୁଲି ଲୋକଙ୍କୁ ଭେଟିଲେ ମାନସ କୁମାର ଦତ୍ତ। ଦେଶର ବିଭିନ୍ନ ଭାଗରେ ନିର୍ବାଚନୀ ପର୍ଯ୍ୟାୟ ଆରମ୍ଭ ହୋଇସାରିଥିବା ବେଳେ ବାଲେଶ୍ୱରରେ ନିର୍ବାଚନକୁ ଆଉ ମାତ୍ର ଗୋଟିଏ ମାସ ବାକି ରହିଛି। ରାଜନୈତିକ ଦଳଙ୍କ ପକ୍ଷରୁ ଘୋଷିତ ପ୍ରାର୍ଥୀମାନେ ପ୍ରଚାର ଅଭିଯାନକୁ ତ୍ୱରାନ୍ୱିତ କରିଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲେଶ୍ୱର ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଡୋର ଟୁ ଡୋର କ୍ୟାମ୍ପେନିଂ ଉପରେ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ସଦର ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତ 8 ନମ୍ବର ୱାର୍ଡର ମାକଲପୁର ଅଞ୍ଚଳରେ ଘରକୁ ଘର ବୁଲି ଲୋକଙ୍କୁ ଭେଟିବା ସହିତ ସେମାନଙ୍କ ସମର୍ଥନ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ସଂକଳ୍ପ ଆଧାରରେ ବିକଶିତ ବାଲେଶ୍ୱର ଗଠନ ପାଇଁ ଜନସାଧାରଣ ନିଶ୍ଚିତ ବିଜେପିକୁ ସମର୍ଥନ ଦେବେ ବୋଲି ଏହି ଅବସରରେ ଶ୍ରୀ ଦତ୍ତ ଆଶା ପ୍ରକାଶ କରିଥିଲେ। ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ପରିଚାଳିତ ବିଜେଡି ସରକାରର ବିକାଶର ନାରା ବିଫଳ ସାବ୍ୟସ୍ତ ହୋଇଥିବାରୁ ଲୋକେ କେନ୍ଦ୍ର ସହିତ ଓଡ଼ିଶାରେ ମଧ୍ୟ ବିଜେପି ସରକାର ପ୍ରତିଷ୍ଠା ପାଇଁ ମନ ବଳାଇ ସାରିଛନ୍ତି ବୋଲି ଶ୍ରୀ ଦତ୍ତ କହିଛନ୍ତି। ଆସନ୍ତା ଜୁନ୍ 1 ତାରିଖରେ ବିପୁଳ ସଂଖ୍ୟାରେ ମତଦାନ ସହ ଉଭୟ ସାଂସଦ ଓ ବିଧାୟକ ଦୁଇଟି ଯାକ ଆସନ ପାଇଁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ଶ୍ରୀ ଦତ୍ତ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀତ୍ୱ ହେଲା ପରେ ସାଧାରଣ ଜନତାଙ୍କର ଆଶୀର୍ବାଦ ପାଇଁ ଆମେ ଦ୍ୱାର ଦ୍ୱାର ଯାଉଛେ, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛେ। ଅନେକ ଜାଗାରେ ଆମର ଅନେକ ଅନ୍ୟ ଦଳର ଲୋକମାନେ ଆସିକି ଆମ ସହିତ ଯୋଗଦାନ ବି କରିଛନ୍ତି। ଗ୍ରାମୀଣ ସ୍ତରର ନେତାମାନେ ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ କରୁଥିଲେ, ସେମାନେ ମଧ୍ୟ ଆମ ଦଳରେ ଯୋଗଦାନ କରିକି ଗୋଟେ ରାପିଡ ସ୍ପିଡରେ ଦଳକୁ ଆଗକୁ ନେଇକି ଯାଉଛନ୍ତି। ମୁଁ ତ ଏତିକି କହିପାରିବି, ନରେନ୍ଦ୍ର ମୋଦିଙ୍କର ଯେଉଁ ବିଚାରଧାରା ଅଛି, ବିକଶିତ ଭାରତ ଗଠନ, ଆମେ ଯେଉଁ ସଂକଳ୍ପ ନେଇଛେ ବିକଶିତ ବାଲେଶ୍ୱର ଗଠନ, ଏଥିରେ ନିଶ୍ଚିତ ଭାବରେ ଲୋକେ ଏଥର ଆମକୁ ଆଶୀର୍ବାଦ କରିବେ, ସମର୍ଥନ କରିବେ, ସହାନୁଭୂତି କରିବେ ଏବଂ ଲୋକେ ମନସ୍ଥ କରିସାରିଛନ୍ତି କି ଦିଲ୍ଲୀରେ ବି ମୋଦି ଆଉ ପଲ୍ଲୀରେ ବି ମୋଦି। ବିଜୁ ଜନତା ଦଳକୁ 25 ବର୍ଷ ଜନ ଆଶୀର୍ବାଦ ମିଳିଥିଲା। ଇଏ 25 ବର୍ଷ ଗୋଟେ ଲମ୍ବା ଟେନ୍ୟୁର। ସାଧାରଣ ଲୋକଙ୍କର ଜୀବନ ଶୈଳୀକୁ ଉତ୍ଥାନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଇଏ 25 ବର୍ଷ ବହୁ ପର୍ଯ୍ୟାପ୍ତ ସମୟ। କିନ୍ତୁ ତାପରେ ବି ବିଜୁ ଜନତା ଦଳର ଏଜେଣ୍ଡା କଣ ଆଜି ଦିନରେ? ନା ଆମେ ଆହୁରି ଆମକୁ ସମୟ ଦିଅ, ଆମେ ବିକାଶ କରିବା। 25 ବର୍ଷ ତ ସମୟ ଦେଲେ, ତାପରେ ବି ସହରରେ ପାଣିର ଅବସ୍ଥା ବେହାଲ, ତାପରେ ବି ଏଠି ବେଙ୍ଗ ମୁତିଲେ ବନ୍ୟା ହେଇଯାଉଛି, ତାପରେ ବି କୋଟି କୋଟି ଟଙ୍କାର ସିଟି ବସ୍ ଖତ ଖାଉଛି, ତାପରେ ବି ନିଜେ ମୁଖ୍ୟମନ୍ତ୍ରୀ ଦେଇଥିବା ଶିଳାନ୍ୟାସ ବସଷ୍ଟାଣ୍ଡ ପ୍ରକଳ୍ପ ଚାଲିପାରୁନାହିଁ। ତେଣୁ ଇଏ କୋଉଠି ନା କୋଉଠି ଲୋକେ ଜାଣି ଯାଇଛନ୍ତି, ଓଡ଼ିଆ ଅସ୍ମିତାକୁ ଲିଭେଇକି ଯୋଉ ତାମିଲ ସିଣ୍ଡ୍ରମରେ ବିଜୁ ଜନତା ଦଳ ଆଗକୁ ବଢୁଛି, ଏଥିରେ ଲୋକ କଲ୍ୟାଣ ହବାର ନାହିଁ। ବିଶେଷ କରିକି ବ୍ଲକଠୁ ଆରମ୍ଭ କରିକି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଯୋଉ ହାତ ଗୁଞ୍ଜାର କାରବାର ବିଜୁ ଜନତା ଦଳ ଚଲେଇଛି, ପିସି କାରବାର, ସେ ପିସି ଏଥର ତାଙ୍କୁ ବୁଡେଇବ, ତାମିଲ ବାବୁ ଏଥର ବୁଡେଇବେ। ସ୍ୱୟଂ ଜଗନ୍ନାଥ ପଦ୍ମ ଫୁଟେଇକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବେ, ଡବଲ ଇଞ୍ଜିନର ସରକାର। ଦେଖନ୍ତୁ, ବାଇ ଇଲେକ୍ସନ ଗୋଟେ ଭିନ୍ନ ଧରଣର ନିର୍ବାଚନ ଥିଲା, ଯୋଉଟାକି ବାଲେଶ୍ୱରବାସୀ ପ୍ରଥମ ଥର ପାଇଁ ଦେଖିଥିଲେ। ବାଇ ଇଲେକ୍ସନରେ ବି ବାଲେଶ୍ୱରବାସୀ ଅକୁଣ୍ଠ ସମର୍ଥନ ଦେଲେ। ଅଙ୍କରେ ଆମେ ପଛରେ ଥିଲୁ, ସମର୍ଥନରେ ଆମେ ପଛରେ ନଥିଲୁ। ତେଣୁ ସେଇ ଆଶୀର୍ବାଦ ବଜାୟ ରହିବ। ଆମର ଅଙ୍କ ହେଉଛି ବୁଥରେ ଯୋଉ ଯୋଉ ଜାଗାରେ ଆମେ କମି ଯାଇଛେ, ସେ ବୁଥ କେମିତି ଆମେ ଡବଲ ଦ ମାର୍କ କରିପାରିବା, ସେଥିପାଇଁ ରଣନୀତି ଚାଲିଛି। ଏବଂ ସାଧାରଣତଃ ଲୋକେ ଏଥର ମନସ୍ଥିତି କରିଛନ୍ତି କି ଯୋଉ ବିଜୁ ଜନତା ଦଳ ବାଇ ଇଲେକ୍ସନରେ ଗଳି ଗଳିକା ନେତା ମନ୍ତ୍ରୀମାନଙ୍କୁ ବସେଇକି ପ୍ରତିଶ୍ରୁତିର ପାହାଡ଼ ଗୁଞ୍ଜିଥିଲା, ଏଥର ପାହାଡ଼ ତାସ ଘର ଭଳିଆ ଭୁଷୁଡ଼ିବ। ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିଛି। ଏଥର କେବଳ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଉପରେ ଲୋକ ଆଶୀର୍ବାଦ କରିବେ।